ଅଶ୍ଳୀଳ ନାଚକୁ ଠେଙ୍ଗାମାଡ଼। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହେଲେ ଠେଙ୍ଗାମାଡ଼ ହେବ। ଏନେଇ ଚେତାବନୀ ଦେଇଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ଖଣ୍ଡଗିରି ଯାତ୍ରାରେ ଦିନକୁ ଦିନ ଅଶ୍ଳୀଳତା ବଢ଼ୁଛି, ଏହାକୁ ରୋକିବା ପାଇଁ ଏକାମ୍ର ବିଧାୟକ ଠେଙ୍ଗା ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନ ପାଇଁ ଆଜି ଖଣ୍ଡଗିରିରେ ହୋଇଛି ଠେଙ୍ଗା ପୂଜା। ଯଦି ଯାତ୍ରାରେ ଅଶ୍ଳୀଳତା ଆସିବ, ଠେଙ୍ଗା ବୁଲିବ। ଖଣ୍ଡଗିରି ଯାତ୍ରାରୁ ଏହି ଅଭିଯାନ ଆରମ୍ଭ ହେବ। ଯାତ୍ରାରେ ଅଶାଳୀନ ଭାଷାର ବ୍ୟବହାର କରାଯାଉଛି, ଏହାକୁ ରୋକିବା ପାଇଁ ଠେଙ୍ଗା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ।
ଅପସଂସ୍କୃତି ଆଣି ଆମ ସଂସ୍କୃତିରେ ଭର୍ତ୍ତି କରୁଛେ, ଯାହା ସାରା ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି, ସେ ସଂସ୍କୃତିରେ ଆଣି ଅପସଂସ୍କୃତିକି ଭର୍ତ୍ତି କରୁଛେ। ତେଣୁ ଏ କଥାକୁ ଆମେ ଆଗରୁ ମଧ୍ୟ ଘୋଷଣା କରିଥିଲୁ, ଯେଉଁ କଥାକୁ ମୋ ପରିବାର ସହିତ ଦେଖିପାରିବି ନାହିଁ, ଯେଉଁ କଥାକୁ ମୁଁ ମୋ ମା ବାପାଙ୍କ ସାଙ୍ଗରେ ମିଶିକି ଦେଖିପାରିବି ନାହିଁ, ଯେଉଁ କଥାକୁ ମୋର ପିଲାମାନଙ୍କ ସାଙ୍ଗରେ ମୁଁ ମିଶିକି ଦେଖିପାରିବି ନାହିଁ, ସେଭଳି ସଂସ୍କୃତି କି ଦେଖିବା ପାଇଁ କାହିଁକି ଏଭଳି ଅପସଂସ୍କୃତି କରିବା ପାଇଁ ଏମାନେ ଆଗ୍ରହୀ, ମୁଁ ବି ମଧ୍ୟ ବୁଝିପାରୁନାହିଁ। ତେଣୁ ଯେଉଁମାନେ ନଗ୍ନତା ଦେଖାଉଛନ୍ତି ଅପେରାରେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ମଧ୍ୟ ଘୋଷଣା କରିଥିଲି। ଏ କଥାକୁ ଆପଣଙ୍କ ମାଧ୍ୟମରେ ମଧ୍ୟ ତାଙ୍କୁ ଚେତେଇ ଦେଉଛି। ତା ସତ୍ତ୍ୱେ ଯଦି ସେମାନେ ସାବଧାନ ନ ହୁଅନ୍ତି, ନିଶ୍ଚିତ ଭାବରେ ଠେଙ୍ଗା ବୁଲିବ, ତାଙ୍କ ବିରୁଦ୍ଧରେ ଠେଙ୍ଗା ବୁଲିବା ପୁରା ନିଶ୍ଚିତ କଥା। ଏବଂ ଦ୍ୱିତୀୟ କଥା, ଯେଉଁ କଥା କହିଲେ ଅପଶବ୍ଦ କଥା ବ୍ୟବହାର କରୁଛନ୍ତି, ପ୍ରଥମ ପର୍ଯ୍ୟାୟରେ ଏହା ଆରମ୍ଭ ହୋଇଛି। ମୁଁ ଦୀର୍ଘ 20 ବର୍ଷ ହେଲାଣି ଅପେରା ଦେଖିନାହିଁ, ଯାତ୍ରା ଦେଖିନାହିଁ। କାହିଁକି ଦେଖିନାହିଁ? ଆଉ ପରିବାର ସହିତ ଯାତ୍ରା ଦେଖିବା ସମ୍ଭବ ହେଉନାହିଁ। ତେଣୁ ଆମେ ନିଶ୍ଚିତ ଭାବେ ଆମ ସଂସ୍କୃତିର ଯେଉଁଟା ପରିଚୟ, ଯାତ୍ରା ହେଉଛି ଆମ ସମାଜର ଦର୍ପଣ, ତାକୁ ଦେଖିବା ପାଇଁ ବା ସେ ଯାତ୍ରାକୁ ଦେଖିବା ପାଇଁ ପୁଣି ଚେଷ୍ଟା କରିବା କିଭଳି ଭାବେ ପରିବାର ବର୍ଗ ଏକାଠି ବସିକି ଯାତ୍ରା ଦେଖିପାରିବେ, ଏକାଠି ବସିକି ମୋ ସଂସ୍କୃତି ଦେଖିପାରିବେ। ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବା, ପରବର୍ତ୍ତୀ ଅବସ୍ଥାରେ ତା ଉପରେ ମଧ୍ୟ ଦୃଷ୍ଟି ଦିଆଯିବ।